ସେ କହୁଛନ୍ତି ନ ଭାଙ୍ଗିଲେ ବି ଚଳିବ।
ଆଗରୁ ଆଗରୁ ଉଠ, ଚାଲ ଘର ଭିତରକୁ। ଠାକୁରଙ୍କ ମୁଣ୍ଡିଆ ମାରିଦେଇକି ବାହାରିବ ଆଉ।
ସୁଟିଂ କରି କରିକା।
ହୁଳହୁଳି ପକେଇ ପକେଇ ଯାଅ।
ଛୁଆ ବି ତାଠୁ କମ୍ ନୁହେଁ। ଲାଷ୍ଟ ତା ମା ଛାଡ଼ିଦେଲା କୋନ, ଛୁଆ ଏଠି ବସି ମୋର କୋନ କରୁଛି। ଏଠି ଏବେ ଇସା ଯିବ ମେହେନ୍ଦି କରିବାକୁ। ତ ତା ପାଖରେ ଯୋଉଟା
ଚେୟାର ଆଇଛି ବାବା।
ତମେ ଟିକେ ଭାତ ତାଙ୍କୁ ଖୁଆଇଦିଅ, ସେ ଟିକେ ଭାତ ଖୁଆଇଦେବେ, ହେଲା ଶେଷ। ହଁ, ହୁଅନ୍ତୁ। ତମେ ଟିକେ ଖୁଆଇଦେବ। ଆଜି ଲାଷ୍ଟ, ମାନେ କ'ଣ କହିଲ, ବାହାଘରଟା ହୁଏ, ଟିକେ ଚାଖିବା କଥା। ଟିକେ ଝୋଳ ଚାଖିଦିଅ, ଆଉ କିଛି ଦରକାର ନାହିଁ, ବାସ୍ ଟିକେ ଚାଖିଦିଅ। ତ high friend, Jay Jagannath, welcome back to my channel Kapta Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାଆନ୍ତୁ। ଆଜି ହେଉଛି ସୋମବାର। ସୋମବାର ଗାଧୋଇ ପାଧୋଇ ମୋ କାମଧନ୍ଦା ସରିଲା, ଯେହେତୁ ବାପ ଘରେ ଅଛି। ତ ସକାଳ ଘର ଜଳଖିଆ। ଆଉ ଟାଇମ୍ ଆସି 10:30 ହେଲାଣି। ପୁରୀ ସିଙ୍ଗଡ଼ା ତରକାରୀ ସାଦାରେ। ଆଉ ଏବେ ଟିକେ ଯିବା ମେହେନ୍ଦି କରିବାକୁ ଯିବା। କରିସାରା ନା। ତ ଅବିକା ମୁଁ ଖାଉଛି, ଇସା ତାର କଟାକଟି କରୁଛି। ମିଛରେ ସାଦା ଖାଇବା ଆଜି ବୋଉ ପାଇଁ। ସମସ୍ତଙ୍କର ଆଜି ସୋମବାର ଘରେ। ତ ଇସା ଭାଜି ଦେବ ମା ବୋଉ ପାଇଁ। କରିକି ନା ଯିବା ନା ଏବେ ଯିବା? କରିକି ଯିବା ନା ଏବେ ଯିବା? ଗଲା ଟିକେଟା କୋଉଠି ମୋର ପଡ଼ିଗଲା। ଏବେ ଏଠି ପାଣି ଅଛି। ବାବୁ, ତୁ କ'ଣ ଖୋଜୁଛୁ? ଖାଇବି ଗାଧେଇଲୁନୁ? ଓ ଭଉଣୀ ଝିଅ ଇଏ, ତା ମାମା କାଲି ପଳେଇଛି। ସବୁ ବୁଧବାର ଦିନରେ ଭୋଜି ଦିନ ଆସିବୁ। ଯା ଗାଧେଇ ପଡ଼ିବୁ, ଯା ଯା। ବୋଉ ଖାଇବୁ ଏଇଟା? ଖାଇବୁ? ଯା ଧୋଇ ଯା, ଯା ଗାଧେଇଲା ପରେ ଭଲ ଲାଗିବ। ତ ହଁ, ମୁଁ ଗାଧୁଆ ପାଠ ସରିଯାଇଛି। ତ ଫ୍ରେଣ୍ଡ, ଆସିଛି ଭାରି ମୋ ସାଙ୍ଗ ଘରକୁ। ତା ଘରକୁ ଟିକେ ଆସିଛି ଡାକିବାକୁ। ତା ବେଲ୍ ନାହିଁ ବୋଧେ। ଆରେ ତ ବାଲକୁନି ଉପରେ ଅଛି ସାଙ୍ଗମାନେ। ପଳେଇ ଆସି ମୋ ସାଙ୍ଗ। ଏପଟେ ହିସାବରେ ମୋ ସାଙ୍ଗ ହବ, ସେପଟେ ମାନେ ସାଗର ବାବୁଙ୍କ ହିସାବରେ ହବ ଝିଆରୀ। ତ ଚାଲ। ଏଇ, ତମ ଘରେ କୁକୁର ନାହିଁ ତ? ହଁ, ନହେଲେ ତମଠି ନାକିଯିବି। ଆ ଈଶ୍ୱର ମୋର ପଳେଇ ଆସିଛୁ ଆମ ସାଙ୍ଗମାନଙ୍କ ଘରକୁ। ଏଠି ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ। ଏପଟକୁ ରହିଯାଇଛି, ଆମେ ସେପଟେ ଥିଲୁ ତ ହେଲା, ଇଏ ଏପଟରେ ଏକଲା ରହିଛନ୍ତି। ଆଉ ତମ ହଜବେଣ୍ଡ ନାହାନ୍ତି? ପୁରା ବଲକିଆ ଘର ତମେ ହେଇଗଲା, ଆମ କାହିଁ ଆଉ ପଚାରିବ ଠାକୁର। ଭଲ ଲାଗୁଛି ତ ଘର। ତ ପୁଅ କୁଆଡ଼େ ଗଲା? ଯାଇଛି ଭାରି। ଏ ଧ ଧ। ହଁ ବୋପାଲ, ତ ବଢ଼ିଆ ଘର ହେଇଛି। ପିକନା ରୋଡ଼କୁ ଫୋପାଡ଼ିବୁ ତ ମୁହଁକୁ ଲାଜ ଲାଗୁନି? ଇଲୁ ମା, ଏ ଗଡ଼ିଗଲା ଗଡ଼ିଗଲା। ରୋଷେଇ କ'ଣ କଲୁ? ଏ ଭଲ ଲାଗୁଛି ନା? ତୁ କ'ଣ ସୋମବାର କରୁଛୁ କି? ହଁ, ମୋର ତ ସେଇ ସୋମବାର। ଆଉ ଏଇଠି ଠାକୁରଙ୍କୁ ରଖିଦେଇଛୁ ନା? ଯା ହଉ। ସାଙ୍ଗମାନେ, ଅଧା କରିଦେଇଛି, ବଢ଼ିଆ ପୁରା ଫଟାଫଟ ସବୁ କାମ ସାରିଦେଇଛି। ଆମ ଇସା ଏଇଠି ବସି ଘୁମେଇ ଯାଉଛି। ସେ ତାର ଯାଇଛି ଭାତ ଗାଳିବା, କହିଲା ତା ଡ୍ୟୁଟି ଟାଇମ୍ ହେଇଛି ତା ହଜବେଣ୍ଡର। ତ ଫାଇନାଲି ମେହେନ୍ଦି ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ମେହେନ୍ଦି ଆକ୍ଟର ନା, ମେହେନ୍ଦି ଆକ୍ଟର। ତ ଏଠି ତା ଝିଅ ବି ତାଠୁ କମ୍ ନୁହେଁ। ଲାଷ୍ଟ ତା ମା ଛାଡ଼ିଦେଲା କୋନ, ଛୁଆ ଏଠି ବସି ମୋର କୋନ କରୁଛି। ଏଠି ଏବେ ଇସା ଯିବ ମେହେନ୍ଦି କରିବାକୁ। ତ ତା ପାଖରେ ଗୋଟେ କ୍ୟାମେରା ଅଛି, ଫଟୋ ଫଟୋ ଉଠେଇ। ତ ଫ୍ରେଣ୍ଡ, ମୋର ମେହେନ୍ଦି ସରିଲା ପରେ ଆମ ଇଶାର ମେହେନ୍ଦି କେଡ଼େ ସୁନ୍ଦର ହେଇଛି। ଏଇଟା ବି ତାର ଆହୁରି କଭର ହେବ। ଦେଖ ଇସା ହାତଟା, ତାର ଆହୁରି କଭର ହେବ, ହେଇନି ଭଲ, ବଢ଼ିଆ ହେଇଛି ମେହେନ୍ଦି। ତ ଯଦି ଆପଣମାନଙ୍କୁ ମେହେନ୍ଦି କରିବାର ଇଚ୍ଛା ଅଛି, ମୁଁ ନମ୍ବର ତାଙ୍କର ଦେଇଦେବି ସାଇଡ଼୍ରେ। ତ ଆପଣମାନେ ଆଠୁ କଥାବାର୍ତ୍ତା ହେବେ। ବହୁତ ବଢ଼ିଆରେ ବି କରୁଛି ମେହେନ୍ଦି। ବାହାଘର ଫାହାଘର ହଉ, ଯାଏ ବି ମେହେନ୍ଦି କରିବାକୁ ନା। ଆଉ ଆମର ଏଇ ପାଖାପାଖି କଥା କହୁଛି, ଯେଉଁମାନେ ମେହେନ୍ଦି କରିବାକୁ ସେ ଦୋକାନ ବଜାରକୁ ଯାଉଛନ୍ତି, ଇଏ ଘରେ ହିଁ ମେହେନ୍ଦି କରୁଛି। ମାନେ ମେହେନ୍ଦି ଆପଣ ଆଣିବେ, ସେ ତାର ଘରେ ହିଁ କରିଦେବ। କୁଆଡ଼େ ଆପଣମାନଙ୍କୁ ଯଦି ଚାହିଁବେ ଡାକିଲେ ବି ସେ ତୁ ଯାଉନା, ଡାକିଲେ ବି ଯାଉନା।
ହଁ।
ଡାକିଲେ ଯିବୁ ନା? ଫୋନ୍ କେତେଟା ଇଏରେ ସେ ଯାଇଛି, ବହୁତ ଗୁଡ଼ିଏ ବାହାଘର କାମରେ ସେ ଯାଇଛି ମେହେନ୍ଦି ଫେହେନ୍ଦି କରିବାକୁ। ତ ମୁଁ କହିଲି ଠିକ୍ ଅଛି, ମୁଁ ଜଣେଇଦେବି, ତୋର ଯଦି ଦରକାର ଅଛି ମେହେନ୍ଦି। ମୁଁ କହିଲି ତାର ଗୋଟେ ପୋଷ୍ଟର ଲଗେଇଦେବି, ହେଲା। କିଛି ତ ଜାଣିଛୁ, କିଛି ତ କର ନା ଘରେ ବସିକିନା।
ଭଲ ନା, ସତ କଥା।
ତ ନମ୍ବରଟା ଦେଇଦେବି, ହେଲା, ଫୋନ୍ କଲେ ଉଠେଇବୁ, କଥାବାର୍ତ୍ତା ହବ। ପୁରା ଭଟାଭଟ ପୁରା 15 ମିନିଟ୍ ଭିତରେ ପୁରା ନାଚି ଦେଉଛି ହାତ ଭିତରେ। ଆହୁରି କଭର ହବ ଆମ ଇସା, ସେ ହାତରେ ଦେଖା, ବହୁତ ବଢ଼ିଆ ହେଇଛି। ଏଇଟା ଆହୁରି କଭର ହବ ତାର। ତ ମୋର ସାଙ୍ଗମାନେ ଦେଖିପାରନ୍ତୁ। କୋଉ ଏଇଟା କି ମେହେନ୍ଦି କଲୁ ସେଇଟା କହୁଥିଲୁ? ଏଇଟା ବ୍ରାଇଡାଲ? ବ୍ରାଇଡାଲ।
ପ୍ଲେନ୍ ମେହେନ୍ଦି କ'ଣ କୁହନ୍ତି?
ପ୍ଲେନ୍ ମେହେନ୍ଦି।
ପ୍ଲେନ୍ ମେହେନ୍ଦି ନା? ତ ସାଙ୍ଗମାନେ,
ନର୍ମାଲ।
ସାଙ୍ଗମାନେ, ଆମର ଟାଇମ୍ କେଇଟା ହେଲାଣି ଦେଖିଲୁ ସେ ଟାଇମ୍ କେଇଟା? ତ ଅବିକା ଆମର ମେହେନ୍ଦି କରିବା 3:40 ନା 4ଟା ବାଜିବା କଣ? ଆମେ ଆଇଥିଲୁ କେତେବେଳେ ହେଲା? ଗୋଟେ ବେଳେ।
ହଁ, ସେଇ ପାଖାପାଖି।
ଗୋଟେ ପାଖାପାଖି। ତ ସାଙ୍ଗମାନେ, ଅବିକା ଆମେ ଚାଲିଲୁ। ଇଏ ଆମର ମେହେନ୍ଦି କରିଦେଲା। ତ ପୁଣି ନେକ୍ସଟ ଟାଇମ୍ ପୁଣି ଆ ଘରକୁ ଆସିଲେ, ଏଣିକି ଏଇ ପାଖରେ ରହୁଛି ଆମ ଘରକୁ, ଆ ଘର ପୁରା ପାଖ ହବ, ଆସି ବୁଲିବାଲି ଦେଇକିନା ଯିବା ହେଲା। ତୁ ମଜା ଧୁଆ କର। ବିଚାରା ଖାଇନି, ମୋ ପାଇଁ ଉପାସରେ ବଇଛି, ମେହେନ୍ଦି କରିଦେଉ। ତା ସ୍ୱାମୀ ଖାଇକିନା ଗଲାଣି ଭାରି ଡ୍ୟୁଟି।
ଆରେ, ଆମ ସାଙ୍ଗଟା ମେହେନ୍ଦି କରିଦେଲେ କଣ ହେଲା? ନ ଖାଇଲେ ଆଜି ଗୋଟେ ଦିନ ନ ଖାଇଲେ ଚଳିବ ମ।
ହଉ।
ମେହେନ୍ଦିଟା ସାଙ୍ଗଟାର ମେହେନ୍ଦି କରିଦେଲେ ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଏଇନା ଆମେ ଯିବା ଘରକୁ।
ଟାଟା।
ଟାଟା। ହଁ, ହେଲା, ପୁଣି ପଛରେ ଦେଖା ହବ ହେଲା। ମୁଁ ଯାଉଛି, ଏ ଛୁଆମାନେ ଯାଉଛି ଭାଇ, ଆସ କଡ଼େଇ ତ ପୁଅ ଯାଇଛି ଆମ ଯାଉଛି ହେଲା। ଫୋନ୍ ତୋତେ ପଠେଇଦେବି ହ୍ୱାଟ୍ସଆପ୍ରେ ହେଲା। ତ ଚାଲ ସାଙ୍ଗମାନେ, ଏକାଥରେ ଘରକୁ ଯିବା। ଭୋକ ବହୁତ ଜୋର କଲାଣି, ଯେହେତୁ ମୋର ଆଜି ସୋମବାର ଆଉ ମୁଁ କିଛି ଖାଇନି, ଘରେ ଗଲେ ଖାଇବି। ଖୁଡ଼ି ମୋତେ ଫୋନ୍ ମାରିଥିଲେ। ତ ଚାଲ ରହୁଛି, ଏକାଥରେ ଘରେ ଯାଇ ଭେଟିବ। ମାନେ ଇସା ବି ମେହେନ୍ଦି କରୁଛି ମା।
ଖାଇବି।
ବସ ବସ ବସ।
ତାକୁ ତ ମା ଭାତ କହିଲା।
ସାଙ୍ଗମାନେ ଦେଖନ୍ତୁ, ମୋ ମା ମୋତେ କଢ଼େଇରେ ଭଜା ଦେଇଛି, ଆଳୁ ଏ ମୂଳା ଆଳୁ ଭଜା।
ବଢିଆ ଲାଗେ।
ଆମ ଝିଆରୀ ଆମକୁ ଅନେଇକି ରହିଛି, ଖାଇବିନି ମୁଁ, ମୋ ମାଉସୀ ମାନେ ହେଲେ ଖାଇବି ବୋଲି। ଖାଇଦେ, ଏତେ ଲେଟ୍ ହେଲାଣି ଅନାନା।
ସିଏ ନାନୀ କାଲି ତାକୁ ଖୁଆଉଥିଲା, ଖୁଆଉଥିଲା।
ମତେ
ଖାଇଲେ ତ ହାତରେ ଖାଅ ନା ଖୁଆଇବ?
ମା, ଖାଇବା କେମିତି
ମୁଁ ମଙ୍ଗଳା କେଇ ବାଟ କାବିଲା ମଙ୍ଗଳା ଦି ତିନିଟା ଟ୍ରିପ୍ କରିଦେଇ ଛାଡ଼ି ଚାଲି ଚାଲି ରାତିରେ।
ହଁ। ରୁଟି ସନ୍ତୁଳା ଭଜା।
ତାପରେ ଅଟୋ ଆଇଲେ, ନାଇଁ ଆମର ଅଟୋ ଆଇଲାଣି।
ଠିକ ଅଛି।
ବାହାରିଥିଲା ଆସିବାକୁ ନାଇଁ ନାଇଁ, ତମେ ଶୁଅ।
ଦହି ଖାଉଛନ୍ତି।
ଲୋକ ବିଶ୍ୱାସ କରୁନାହାନ୍ତି, ଫେର କୁଆଡ଼େ ଟେନସନ୍। ତମେ ଶୁଅ, ଆମେ କଷ୍ଟ କରୁଛୁ।
ଖାଇ ପିଇକି ଶୋଇପଡ଼ିଥିଲି। ତ ଅବିକା ଆମର ନାଲି ଚା ପଳେଇ ଆସିଲା। ଆମ ମେହେନ୍ଦି କେଡ଼େ ସୁନ୍ଦର ପାଚି ଯାଇଛି। ତ ଖୁଡ଼ିର ମୋର ଚାହା ପିଉଛୁ, ଆଉ ଘରେ ଆମର ବି କେହି ନାହାନ୍ତି। ତ କାଲି ସେ ଭାଇଙ୍କର ଆମର ଚତୁର୍ଥୀ ବାହାଘର ବୋଧେ କାଲି ନା କାଲି ବନ୍ଦାଣ କାଲି ସବୁ ଅଛି ନା?
ମାନେ କାଲି ଖିଆ ପିଆଟା ପରଦିନ।
ପରଦିନ ହବ, ବୁଧବାର। ତ ସାଙ୍ଗମାନେ, ମୁଁ ଅବିକା ଘରକୁ ପଳେଇବି, ଏକାଥରେ ପୁଣି ପରଦିନ ଆସିବି। ତ ଅବିକା ମୁଁ ଯାଉଛି ଘରକୁ, ସାଗରକୁ ଆସିଲେ ମୋତେ ନେଇକିନା ଯିବେ। ତ ମୁଁ ମେହେନ୍ଦି ଫେହେନ୍ଦି କରି ଖାଇ ପିଇକି ଶୋଇପଡ଼ିଥିଲି। ପୁଣି ସନ୍ଧ୍ୟା ଟାଇମ୍ 7ଟା ଆସିଗଲାଣି, ଆଉ ଛୁଆ ଗୁଡ଼ା ସବୁ କୁଆଡ଼େ ଯାଇଛନ୍ତି। ତ ମୁଁ ଟିକେ ଚାହା ବସି ପିଇଛି, ଯେହେତୁ ସୋମବାର, ଖାଲି ନିଦ ନିଦ ଲାଗୁଛି ଆଜି। ସାଙ୍ଗମାନେ, ଏଇନା ଘରକୁ ଯିବାର ଟାଇମ୍ ଆସିଗଲା। ରୁଟି ଦୁଇଟା ହେଉଛି, ରୁଟି ଦୁଇଟା ନେଇକି ପଳେଇଯିବି ଘରକୁ, ଯେହେତୁ ମୋର ସୋମବାର। ତ ଏଠି ମୋର ସବୁ ସଦା ସବୁ ସେଠି ନୂଆ ସବୁ ଶାଢ଼ୀ ଏଥିରେ ସବୁ ଥୁଆ ହେଇଛି, ଯେଉଁ ଆମର ସବୁ ମିଳିଥିଲା, ତ ଶାଢ଼ୀ ସବୁ ଥୁଆ ହେଇଛି। ଏଇନା ଯିବା ଘରକୁ। ତ ବୁବୁ ଏଠି ଶୋଇପଡ଼ିଲାଣି। ତ ଚାଲ, ଏକାଥରେ ଫୋନ୍ ଦେଖା ହବ ଆର ବ୍ଲଗ୍ରେ। ଆଉ ମୋତେ ବହୁତ ନିଦ ଲାଗୁଛି, 2 ଦିନ ରାତି ହେଲାଣି ମୁଁ ଶୋଇପାରୁନି, ମୋତେ ଏତେ ମାନେ ବାଧା ବରଯାତ୍ରୀ ଇଆଡ଼େ ପୁରୀ ନା ନା କାମ ସବୁ ପଡ଼ିଗଲା। I Hope ଆପଣମାନେ ଭିଡ଼ିଓ ଭଲ ତ please like, share, comment, subscribe କରିବା। ଆମ ରହୁଛି, ଜୟ ଜଗନ୍ନାଥ। ଆମ ଘରକୁ ଯିବି 8:30। ଦେ ରୁଟି ଦୁଇଟା କରିଦେ ଜଲ୍ଦି ଜଲ୍ଦି।
ହେଇଗଲା।
ଖୁଡ଼ି ମୋର ରୁଟି କରିଛନ୍ତି, ନେଇକି ଯିବି ବୋଲିକିନା। କେମିତି ହଉଥିଲେ, କେମିତି ହଉଥିଲେ? ମାନେ କିଏ କେମିତି ନାଚ ହେଇଥିଲା, ଖୁଡ଼ି ଡିସ୍କୋ ଡ୍ୟାନ୍ସ କରୁଛନ୍ତି ସେଠି।
ଫାଷ୍ଟ କଜିଆ ଷ୍ଟାର୍ଟ କଲା ସୁମିତ।
ହଁ।
ଫାଷ୍ଟ।
ମୁଁ ଯାଇକି ଅଟକେଇଲି ପରା। ସୁମିତ ଚା ହେଲା, ପାଟି କର, ପାଟି କର।
ବରଯାତ୍ରୀ ମାତେ।
ତାପରେ ଗଗନ।
ସାଙ୍ଗମାନେ, ସାଗରବାବୁ ବାହାରିଲେ ପିଶାଶୁ ଘରକୁ। ତ ଆଜି ପୁରା ହିରୋ ଦେଖାଯାଉଛନ୍ତି, ନୂଆ ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧି ଆଜି ଯାଉଛନ୍ତି ବ୍ୟବହାର ବନ୍ଧେଇବାକୁ। ଆମର ବନ୍ଦାଣ ଅଛି ଆଜି, ତ ସରିଲାଣି କି ନାହିଁ ଜଣେ। ହଁ, ଗୋଲୁଆ ଗୋଲୁଆ କିରେ, ତ ପୁରା ହିରୋ ହେଇଯାଇଛନ୍ତି ସାଗର ବାବୁ। କହିବେ ଏଇ ପ୍ୟାଣ୍ଟ ସାର୍ଟ ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ଟିକେ ଜଣେଇବେ। ବହୁତ ଦିନ ପରେ, ମାନେ ବର୍ଷକୁ 5 ବର୍ଷକୁ ଥରେ ସେ ପ୍ୟାଣ୍ଟ ସାର୍ଟ କିଣିବେ। ତ ଏଠି ଆମର ଜାଗର ପାଇଁ ସବୁ ବନ୍ଧାବନ୍ଧି ଚାଲିଛି। ଆମର ହେବ ଏଇଠି ରାମଲୀଳା ନା କ'ଣ? ଏଠି ରାମଲୀଳା, ଏଠି କ'ଣ ରାମଲୀଳା ହୁଏ ନା କ'ଣ ହୁଏ ବାବା ଏପଟରେ? ବାବା, ଜାଗର ଏଠି କ'ଣ ହୁଏ?
ବଡ଼ ପିଲାଟା ଠିଆ ହେଇଛି।
ତା ହାତ ଦଉନା।
କି ପ୍ରକାର?
ତଳେ ପକାଅ।
ହେଇ ହେଇ ହେଇ।
ବସୁଧାଟା ତାଙ୍କ ଯୋଉ ଘରେଟା ଦେଇଦିଅ।
ଗୁନୁ ଗୁନୁ।
କହିଦେବେନି।
ଆଉ ଗୋଟେ ଏଠି ଅଛି।
ବସୁଧାରାଟା ଦେଇଦିଅ।
ବସ ଏଠି ବ।
ଅମା, ଏ ଅମା, ଅମା।
ଉଠେଇ ଦେ, ପୁରା ଉଠେଇ ଦେ, ପୁରା ଉଠେଇ ଦେ, ବୁଲିବେ ଫେରେ ପୁରା ସବୁ ଉଠେଇ ଦେ।
ଶିଖଉଛି ତ ପୁଅ। ପୁଅକୁ ଶିଖଉଛ ଏଠି ବେଦି ଅଛି ତ।
ମୋ ପୁଅ ପଟିବନି।
ପଟିବନି କେମିତି ପଟିବନି ଦେଖିବା।
ମୁଁ ହେଲେ ପଟିବି।
ମୁଁ ବାନ୍ଧି ବାନ୍ଧି ହେଇଯିବି, ପଟିବନି।
କେତେ ଥର ହେଲା?
ହଁ, ହେଇଗଲା ବା। ଦିଅ ତାଙ୍କ ଗୋଟେ ହାତକୁ ଦିଅ ତାଙ୍କର, ଗୋଟେ ଦିଅ ତାଙ୍କ ପୁଅ ହାତକୁ ଦିଅ। ହଁ, ଖୋଲ ଖୋଲ।
ପାଇନା।
ଏଇଠି ଚୁଟି, ଏଇଠି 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 ଏଇଠି।
ହଁ, ଦିଅ ତୁମ ଧର, ଖୋଲ।
ଆଉ ମଜା ଆସିବନି ଏଗୁଡ଼ା। କୋଉ ବିସ୍କୁଟ?
ମେରିଗୋଲ୍ଡ 10 ଟଙ୍କା।
ବାନ୍ଧି ଦିଅ ତାଙ୍କର। ଦିଅ, ଛିଡ଼ା ହେଇଯାଅ, ବୁଲେଇ ଦିଅ ସବୁ, ଥୋଇ ଦିଅ ଇଏଟା, ମାଛ ଘଡ଼ି ଥୋଇ ଦିଅ ଚାରି ପାଖରେ।
ଦେଲେ ପା କାଇଁ ଦେଲେ ଟି ନା ନା।
ମାଛ ଘଡ଼ି, ମାଛ ଘଡ଼ି ଚାରି ପାଖ ଥୋଇ ଦିଅ।
ଚାଲ ଚାଲ, ଆମେ ପଳେଇବା ସିଆଡ଼େ। ଚାଲ ଚାଲ ଚାଲ।
ନାଇଁ, ତା ପୁଅ ସାଙ୍ଗରେ ମୁଁ ବୁଲିବି ତ ପଳେଇବି।
ଭାଉଜ ମାନେ ବୁଲିବେ।
ଚାଲ, ଆମେ ପଳେଇବା।
ହଁ, ନା ତ ପୁଅକୁ ଡାକିକି ଆଣି ବାନ୍ଧିକିନି ବୁଲି।
ଏଇଠି ବସ, ଆଉ ଉପରେ ବସ।
ଯାହା କହିବ ସେଇଆ କରିବ ସେ, ଜାଣିଥା।
ଇଏ ମାରକୁଣ୍ଡ ଆମ ଘର ପାଖରେ ପୁଅ କଲେ ମୁଁ ମାରକୁଣ୍ଡ।
ତ
ଓମ୍
ମୋବାଇଲ।
ଝିଅ ଆଗରେ ବୁଲିବ, ହୁଳହୁଳି ପକାଅ।
ଆପଣଙ୍କର
ଆସନ କାଟିଦବ ଆସନ ମା, ଏଇଠି ଆସନ ଏଇଠି। କାଟିଦିଅ, ହଁ, ବାସ୍।
ଭାଇ କରିଦେଲା।
ସେ ଯା ଆଗରେ ବୁଲ ଝିଅ, ବୁଲା ବୁଲା, ହୁଳହୁଳି ପକା।
ପଚାର।
ଏଇ ଆଇଲାଣି, ଆଇଲାଣି।
ହଁ, ମାଡ଼ି ମାଡ଼ି
କୋଉ ଦାଦା କତିକି ଯିବୁ ଧନ?
ହଁ, ବୁଲ।
ଦାଦି ତୋ କତିକି ଗଲା।
ଚାଲ ଆରେ।
ଦାଦି ଉଠ ଉଠ କହୁଛି, ତୁ ଉଠି ଯା। ଭାଇ ତାକୁ
ସେ ଖାଲି ହାତ ଗୋଡ଼ରେ ଟିକେ ପେଲି ଦବ ଆଉ କଣ।
ଏଇ ଚଢି।
ଥରେ ନୁହଁ, ପାଞ୍ଚ ଥର ଅଛି, ବୁଲା।
ରୁହ, ଆହୁରି ଅଛି, ଅଛି, ଆହୁରି ଅଛି, ଆହୁରି।
ଗୋଟେ ଥର ହେଇନି, ଖାଲି ମାଡ଼ି ମାଡ଼ି ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଟିକେ ମାଡ଼ି ମାଡ଼ିକିନା ଆସ। ଲାଷ୍ଟ ଆଡୁ ଗୋଟା ଗୋଟା ଭାଙ୍ଗିବ। କଣ କରୁଛ? ସାଇଜ କରୁଛ କିଛି ସାଇଜ, ସେଇଟା କଣ ସାଇଜ?
ମଙ୍ଗଳಂ ଭଗବାନ ମଙ୍ଗଳಂ ମଧୁସୂଦନ।
କାହାକୁ ବାହା ହବ? ଦିଟା ଆঙୁଲ ତ କୋଉଟାକୁ ବାହା ହବ?
ତମ କାହାକୁ ବାହା?
ମତେ ବାହା
ମୁଁ ଆଉ ଭାଙ୍ଗି ପାରିବିନି, ମୋ ଗୋଡ଼ ବିନ୍ଧିଲାଣି।
ଭାଇ ଜଣେ ଚଢି ଜଣେ।
ତମେ ଚଢିଯାଅ, ଭାଇ ଭାଙ୍ଗିଦେବେ। ଭାଇ ଭାଙ୍ଗି ପାରିବେନି।
ଭାଙ୍ଗିଦବ। ଯେ ସେ ଶିଳପୁତାଟା ଆଣି ଭାଡେଇ ଦେଲେ।
ଆଉ ଗୋଟେ।
ଆଉ ଗୋଟେ।
ଏଇଥର ଭାଙ୍ଗି ଦିଅ, ଭାଙ୍ଗ।
ଏଥର ଡିଆ ମାରିଦବ ତାପରେ।
ଓଦା କରିଦେଇଛି।
ଏ ନ ହେଲେ କିଛି ନାହିଁ, ଖାଲି
ସେ କହୁଛନ୍ତି ନ ଭାଙ୍ଗିଲେ ବି ଚଳିବ।
ଆଗରୁ ଆଗରୁ ଉଠ, ଚାଲ ଘର ଭିତରକୁ। ଠାକୁର ମୁଣ୍ଡିଆ ମାରିଦେଇ ବାହାରିବ ଆଉ।
ସେଇପଟେ ବସ, ଏପଟେ ବାହାରିବ, ସେଇପଟେ ବସ।
ନାଇଁ ନାଇଁ, ଏଇପଟେ ବାହାରନ୍ତୁ, ଏଇଠି ପୂର୍ବ ମୁଖା, ପୂର୍ବ ମୁଖା ଯାଇ ମୁଣ୍ଡିଆ ମାର।
ଆସିଲା ନା, ଆସିଲା ନା।
ମୁଣ୍ଡିଆ ମାର ମା, ଗଲ ଠାକୁର ଟିକେ ମୁଣ୍ଡିଆ ମାରିଦେ ସେଇଠି ଯା।
ସେ କଣ କରୁଛି?
ତାପରେ ଗଲା ପରେ ଗୁରୁଜନ ମୁଣ୍ଡିଆ ମାରିବ ଆଗ, ଏଠି ମୁଣ୍ଡିଆ ମାରିବ।
ସୁଟିଂ କରି କରିକା।
ହୁଳହୁଳି ପକେଇ ପକେଇ ଯାଅ।
ଧୋତିଟା ଧର, ଧୋତିଟା ଧର।
ଭାଉଜ, ପାଣି ପକେଇଦବା। ପାଣି ଟିକେ ପକେଇ ଦିଅ ସେ ନଡ଼ିଆ ଦେହରେ।
ଧର ଧର।
ବାସ୍ ବାସ୍, ପାଣିଟା ଢାଳି ଦିଅ। ଗୁଆ କାଟିଦିଅ, ଗୁଆ କାଟିଦିଅ। ବାସ୍, ନେଇଯାଅ। ଧୀରେ ହୁଳାହୁଳି, ଧୀରେ ଧୀରେ ଯାଅ। ହୁଳ କାବେରୀ ସରଜୁ ମହେନ୍ଦ୍ର ତନୟା। ହେଲା, ଆଉ ଖାଲି ଖାଲି ଟିକେ ମୁଠାଇ ଦିଅ। ଓಂ ଅଗ୍ନିରେ ପକେଇବା ଅଗ୍ନି। ଓಂ ବା ଓಂ ଭଗାୟ ସ୍ୱାହା। ଥୋଇଦିଅ ତଳକୁ ତଳକୁ। ଓಂ ଭଗାୟ ସ୍ୱାହା। ଇଦಂ ଭଗାୟ। ବାସ୍, ବସିଯା।
ଭାରି ସ୍ମେଲ୍ ହେଉଛି। ହଁ ରେ ଭାଉଜ, ମୁଁ ଡେରି ହେଇଗଲା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ମୋ ପିଇସି ଘରେ। ବାହାଘର ସରିଲା ପରେ ମୁଁ ଆସି ପହଞ୍ଚୁଛି। ସବୁ ସରିଲା ପରେ ନା। ଦେ ଭାଉଜ, କେଉଁଠି ବସିବେ ନା କ'ଣ? ସେ ଖାଇନାହାନ୍ତି ବୋଧେ ନା?
ଗୋଟେ ଜାଗାରେ ଖାଇବ।
ଆଜି ହଁ ଖାଇବେ ବାହାଘର ସରିଲା ପରେ। ଓଦା ହେଇଛି ମା, ଚାରିଆଡ଼େ ଖସିଯିବ ଗୋଡ଼। ସକାଳୁ ଉପାସ। ଦେଖିଲି ବାଟରେ, କହିଲା ମୋ ଡେରି ହେଉଛି, ମୁଁ ଯାଉଛି। ମୋର ମଙ୍ଗଳବାର। ମୁଁ ଏମାନେ ଆଇଁଷ ଖାଇବେ? ଖାଇବେ ଆଇଁଷ? ଆଉ ଖାଇବେ ନା? ଆଉ ଦେଖାଅ। ତ ସାଙ୍ଗମାନେ, ବାହାଘର ସରିଲା ପରେ ମୁଁ ଆସି ପହଞ୍ଚିଲି। ମୋ କ'ଣ କରିବା? ହଁ, ତ ନୂଆ ଭାଉଜର ଆଉ ଭାଇର ଆଜି ଖୁଆ। ତମେ ଦୁଇ ଜଣଙ୍କୁ ଖୁଆଇବ, ସେ ତାଙ୍କୁ ଖୁଆଇବ, ତମେ ତାଙ୍କୁ ଖୁଆଇବ। ଏଇ ବଡ଼ ମା ପଳେଇଲେ ନା ଅଛନ୍ତି?
ତମେ ଆଜି ଖାଇବ।
ଆଜି ଖାଇବ, ଆଉ କେବେ ଖାଇବନି ନା?
ଆଉ ଆଗକୁ ମଙ୍ଗଳବାର ଖାଇବନି, ଗୁରୁବାର ଖାଇବନି, ସୋମବାର ଖାଇବନି, ଶନିବାର ଖାଇବନି, ଆଜି ଖାଇବ, ଯେହେତୁ ବାହାଘର ସଇଲା।
ହଁ, ଯାଉଛି। ତମେ ତାଙ୍କୁ ଖୁଆଇବ, ସେ ତମକୁ ଖୁଆଇବେ ନା? ଏମିତି ହୁଏନି? ଟିକେ ଝୋଳ ଚାଖି ଦିଅ, ଟିକେ ଚାଖି ଦିଅ। ତମେ ଚାଖିବା କଥା ଆଜି। ଆରେ ନାଇଁ, ମାଛ କାଇଁ, ଝୋଳ ଚାଖି ଦିଅ। ହଁ।
ମୁଦିଟା ସେପଟ ହାତ ଦେଇଦେ, ମୁଦି ସହିତ ଖାଇଦବ।
ହଁ।
ନାଇଁ, ହାତରେ ପଡ଼ିଯାଉଛି ନା। ତୁ କାଇଁ ଏଠିକି ଆଇଲୁ? ଆଇ ଆଗେ ଯା ସିଆଡ଼େ, ସିଆଡ଼େ ଯା।
ତମେ ଟିକେ ଭାତ ତାଙ୍କୁ ଖୁଆଇ ଦିଅ, ସେ ଟିକେ ଭାତ ଖୁଆଇଦେବେ, ହେଲା? ହଁ, ତମେ ଅଇଁଠା କରିସାର।
ତମେ ଭାଉଜ ତାକୁ ଖୋଇଦିଅ।
ଡାଲି ଭାତ ଟିକେ ଗୋଳେଇ ଗାଳି ଖୁଆଇ ଦିଅ। ତ ସାଙ୍ଗମାନେ, ଏମିତି ହିଁ ବାହାଘର ଫାଷ୍ଟ ମଣ୍ଡପରେ ବାହାଘର ହେଲେ ଖୁଆଇବା କଥା ଶେଷ।
ସେ ସାଧା ସବୁ ଆଇଟମ୍ ଖୁଆ ଖୁଇ।
ହଁ, ହୁଅନ୍ତୁ।
ଆଇଁଷ ଆମର ଘରେ ହେଇଥିଲେ ଆଇଁଷ ଚକଟି।
ତମେ ଟିକେ ଖୁଆଇଦେବ, ଟିକେ ଝୋଳ ଚକାଚକି ବି ହେଇଯିବ। ମୋତେ ଦଉଛ, ମୋତେ ତ ତଣ୍ଟି ପାଟି ପଡ଼ିଯାଇଛି, ଆଉ ଦଉଛ ଥଣ୍ଡା। ତମ ବଡ଼ ଭାଉଜ ଆଇଲେ, ସେକେଣ୍ଡ ଭାଉଜ ସିଏ, ଥାର୍ଡ଼ ଭାଉଜ ତଳେ ଅଛି, ଫୋର୍ ଭାଉଜ ଇଏ, ଆହୁରି ଗୋଟେ ଭାଇ ଅଛି, ବାହା ହେଇନାହାନ୍ତି। ଟିକେ ଭାଉଜ ଚାଖି ଦିଅ।
ମାଛ ବାଛିକି ଦଉନୁ, ସେ ଠିକ୍ ଖାଇବ।
ଆଜି ଲାଷ୍ଟ, ମାନେ କ'ଣ କହିଲ, ବାହାଘରଟା ହୁଏ, ଟିକେ ଚାଖିବା କଥା। ଟିକେ ଝୋଳ ଚାଖି ଦିଅ, ଆଉ କିଛି ଦରକାର ନାହିଁ, ବାସ୍ ଟିକେ ଚାଖି ଦିଅ। ଚାଲ, ତମେ ଖିଆ ପିଆ କର, ଆମେ ଚାଲିଲୁ ଆମର।
ସେ ନାହିଁ।
ଆମେ ତଳେ ଅଛୁ।
ହଁ, ଆମର ମୁଣ୍ଡଟା ଧୋଇ ଧୋଇ ମତେ ମାରିଦେବେ।
ଇସା ଆଇଲା ମେହେନ୍ଦି କରିବାକୁ ଭାଉଜ? ମୁଁ କାଲି ଚୁକୁ କତିକି ଯାଇଥିଲି, କରିକି ନାଇଲି ମେହେନ୍ଦି। ବାଥରୁମ୍ ଗେଟ୍ଟା ଦେଇଦେ। ଏଇଟା ଷ୍ଟଡି ରୁମ୍ଟା ନା କ'ଣ ଷ୍ଟୋର ରୁମ୍ଟା? ଆଉ ଏଇଟା କାହା ଘର? ବାଲକୋନି।
ସର୍ଫ ଅଛି ବା ଏଇଠି, ଡବା ଥୁଆ ହେଇଛି।
ଫିନାଇଲ୍ ପକେଇ ଦିଅ। ହଁ, ମୁଁ ଯାଉଛି। ସାଙ୍ଗମାନେ, ଇଏ ହେଉଛି ବଡ଼ ଭାଉଜ, ସବୁ ଏଇଠି ବସିକି ତାଙ୍କ ଇଏ ନଣନ୍ଦ ପିଇସି ଶାଶୁଙ୍କୁ ଯିବୁ ନା। ତ ଏଇଠି ବାହାଘର ସରିଲା ପରେ ମୁଁ ଆସି ଯୋଗଦାନ ଦେଉଛି। ସବୁ ଆସି ଗଲେଣି।
ତମେ ତ ଲେଟ୍ରେ ଆଇଲ, ନା ଜଲ୍ଦି ଆସିବ।
ମୋ ବଡ଼ ଭାଉଜ କେତେ ସୁନ୍ଦର ଦେଖିଲ।
ତମ ଠାରୁ କମ।
ମୋ ବଡ଼ ଭାଉଜ କେତେ ସୁନ୍ଦରୀ।
ବଡ଼ ଭାଉଜ ତୁଳନାରେ ଆମେ ଦେଇନୁ।
ସତ କଥା।
ଏମିତି ମାନେ କଣ ପ୍ରଶଂସା କରୁଛ ନା ନାଇଁ?
ନାଇଁ, ସୁନ୍ଦରଟି ଆଉ ଇଏ ଗୋଟେ ସୁନ୍ଦରୀ। ମୁଁ କାହିଁ ହାତ ଉଠାଣ ଦେଇଛି?
ଏଇ।
ଦେଖିଲା ବେଳକୁ ଏମିତି ଉଲୁକା ଦେଇଦଉଛି।
ହଁ, ତୋ ଦେଢ଼ ଶାଶୁର ନାଇଁ, ऊपर मत जा, तू बैठ इधर बैठ। ଗୋଲୁଆ ବି ସାଙ୍ଗରେ ଆଇଛି ଭାରି, ଖାଲି ହିନ୍ଦୀରେ କଥା ହଉଛି। ନାଇଁ ନାଇଁ ନାଇଁ, ଧରିକି ନାଚିନି, କାଇଁ ମିଛ? ନା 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 ନା। ଧକ୍କା ବାଜିଲେ ସେ ଭିଡ଼ ଭିତରେ ହେଇପାରେ। ହଁ, ସେଇ ସମ୍ଭବ କରିଦେଲା। ତୋର ଏଠି କିଏ ଅଛି? ତୁ କାଇଁ ଗୋଡ଼େଇ ଗାଡ଼େଇ ହେଇ ବୁଲୁଛୁ? ଓହୋ। ଏ ଅନା, ପିଣ୍ଟୁକୁ ଯାଇକି ଧରି ନେଇଥିଲି, ମୋର ମନ ନାହିଁ ହେଲା। ମୁଁ ତା ଘରେ ଯାଇ ମୁଁ ଆଉ କ'ଣ ତମେ ଏମିତି ହେଇକି ବୁଲୁଛ, ମୋର ଖିଆଲ ନାହିଁ। ପିଣ୍ଟୁ କହୁଛି, ନା ନା, ତୁ ଦେଢ଼ ଶାଶୁ ହବୁ ପୁରା, ମୁଁ ଭୁଲି ଯାଇଛି।